ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତୀୟ ଡାକ ସେବା ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣମାନେ ଯଦି ମିନିମମ୍ 10th pass କରିଛନ୍ତି, ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ମାର୍କ ବେସିସ୍ରେ ଆପଣମାନଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ତେଣୁ ଡିଟେଲ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସମସ୍ତେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ବିନା ପରୀକ୍ଷାରେ ଚାକିରି କରିବାର ସୁଯୋଗ ପାଇବେ। ଦେଖନ୍ତୁ, ଏ ନୋଟିସଟି ଆପଣମାନଙ୍କ Government of India, Ministry of Communication, Department of Post ତରଫରୁ ଆସିଛି। 12 ତାରିଖରୁ ରିଲିଜ୍ ହେଇଛି। ଆଜି ମଧ୍ୟ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଅନଲାଇନ୍ରେ ଏଥିରେ ଆବେଦନ କରିପାରିବେ। ଏଥିରେ କ'ଣ ଅଛି ନା, ଏଇ ପୋଷ୍ଟ ଗୁଡ଼ିକ ମଧ୍ୟରେ ଅଛି ବ୍ରାଞ୍ଚ ପୋଷ୍ଟମାଷ୍ଟର, BPM ଅଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର, ABPM ଅଛି ଆଉ ଡାକ ସେବକ ଅଛି। ଏ ତିନିଟି କାଟାଗୋରୀରେ ପୋଷ୍ଟ ରହିଛି ଆପଣମାନଙ୍କର। ଆପଣମାନେ ଏହାର ଅଫିସିଆଲ ସାଇଟ୍ ରହିଛି ww.indiapostgdsonline.gov.inରେ ଆପଣମାନେ ଯାଇ ଆବେଦନ କରିପାରିବେ। ଏହା ତା'ର ଅଫିସିଆଲ ୱେବସାଇଟ୍ ରହିଛି। ଆଜିଠୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ନିଜର valid email ID, valid mobile number ଦେଇକରି ରେଜିଷ୍ଟ୍ରେସନ୍ କରିବେ। ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର 10th ରହିଛି। ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, 15/7/2024ରୁ 5/8/2024 ମଧ୍ୟରେ ଅନଲାଇନ୍ ଆପ୍ଲିକେସନ୍ ଚାଲିବ। ଅର୍ଥାତ୍ 15 ତାରିଖରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହାର ଆବେଦନ ଚାଲିବ। ଆପଣମାନେ ଯଦି କିଛି ଆପ୍ଲିକେସନ୍ ଏଡ଼ିଟ୍ ବା କରେକ୍ସନ୍ କରିବାକୁ ଚାହିଁବେ, 6/8/2024ରୁ 8/8/24 ମଧ୍ୟରେ କରେକ୍ସନ୍ କରିପାରିବେ। ଡିଟେଲ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଦେଉଛି, ତେଣୁ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟମାଷ୍ଟର ବା BPM ଏହାର ଫାଷ୍ଟ କାଟାଗୋରୀ ରହୁଛି। ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଚାଲନ୍ତୁ ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଏହାର ସାଲାରୀ ଷ୍ଟ୍ରକ୍ଚର୍ କ'ଣ ରହିଛି, ଡିଟେଲ୍ ମଧ୍ୟ ଦେଖିବା। ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣମାନଙ୍କୁ 12,000ରୁ 29,380 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ ଏବଂ ABPM ବା ଡାକ ସେବକ ପାଇଁ ଆପଣମାନଙ୍କୁ 10,000ରୁ 24,470 ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା। ଏଜ୍ ଲିମିଟ୍ ଆପଣମାନଙ୍କୁ ଯଦି ମିନିମମ୍ 18 ବର୍ଷ ହେଇଛି, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ଏଥିରେ ମଧ୍ୟ ରିଲାକ୍ସେସନ୍ ମିଳିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଯଦି ଆପଣମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, SC STରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5 ଇୟର୍ ରିଲାକ୍ସେସନ୍ ମିଳିବ। ତା ସହିତ ଯଦି ଆପଣମାନେ OBC ବା ଅଦର ବ୍ୟାକୱାର୍ଡ଼ କ୍ଲାସ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ 3 ଇୟର୍ ରିଲାକ୍ସେସନ୍ ଆପଣମାନେ ପାଇବେ। ଏବଂ ଯଦି ଆପଣମାନେ ଇକୋନୋମିକାଲି ୱିକର୍ ସେକ୍ସନରେ ବିଲଙ୍ଗ କରୁଛନ୍ତି, ଆପଣମାନେ ରିଲାକ୍ସେସନ୍ ମିଳିବନି। ପର୍ସନ୍ସ ୱିଥ୍ ଡିଜାବିଲିଟି ଯଦି PWDରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10 ଇୟର୍ ରିଲାକ୍ସେସନ୍ ମିଳିବ। ପର୍ସନ୍ ୱିଥ୍ ଡିଜାବିଲିଟି PWDରେ ବା OBCରେ ବିଲଙ୍ଗ କରୁଥିଲେ ଆପଣମାନେ 13 ବର୍ଷ ରିଲାକ୍ସେସନ୍ ପାଇବ। ଡିଜାବିଲିଟି PWD plus ST SC ଯଦି ଥିବ, ST SC ପିଲା PWDରେ ଯଦି ଥିବ, ତାହେଲେ 15 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ମିଳିବ। ତ qualification as on the date of notification, କ'ଣ କ୍ୱାଲିଫିକେସନ୍ କହୁଛି? The educational qualification for engagement of GDS is secondary school examination pass certificate, 10th standard, with passing mark in mathematics and English, conducted by the any recognized board of schools education by the Government of India, state government. ଏଥିରେ କହୁଛି ଯେ ଆପଣମାନେ ଯଦି ମିନିମମ୍ 10th pass କରିଛନ୍ତି ଏବଂ ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ ଗୋଟେ ଆପଣମାନଙ୍କର ସବଜେକ୍ଟ ଅଛି, ତାହେଲେ ଆପଣମାନେ ଏଥିରେ ପିଓରଲି ଆପ୍ଲାଏ କରିପାରିବେ ଏବଂ ଏଥିରେ କୌଣସି ବି ଏକ୍ଜାମ୍ ହେବ ନାହିଁ, କେବଳ ମାର୍କ ବେସିସ୍ରେ ଆପଣମାନଙ୍କ ସିଲେକ୍ସନ୍ ରହିବ। ଡିଟେଲ୍ ମଧ୍ୟ ଦେଖେଇବି ଆପଣମାନଙ୍କର ଯେଉଁ ଭ୍ୟାକାନ୍ସି କେତେ ରହିଛି ଓଡ଼ିଶାରେ, ତାହା ମଧ୍ୟ ଦେଖେଇବି। The applicant should study in a local language at least of the 10th standard recognized board. ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍, ଧର ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଆମର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ, ତେଣୁ ଓଡ଼ିଆ ଆପଣମାନେ ଭଲ ଭାବେ ଜାଣିଥିବା ଦରକାର। ତେଣୁ ଆପଣ ଯେଉଁ ଷ୍ଟେଟ୍ ବି ଆପ୍ଲାଏ କରିବେ, ସେ ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ କ୍ଲିଅରଲି ଜାଣିଥିବା ଦରକାର କହୁଛି। ଯଦି ଆପଣ ଜଣେ ଷ୍ଟୁଡ଼େଣ୍ଟ ଚାହୁଁଛି ବାହାର ଷ୍ଟେଟ୍ରେ ଆପ୍ଲାଏ କରିବ, ତେଣୁ ବାହାର ଷ୍ଟେଟ୍ର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ରହିଛି, ସେ ଲୋକାଲ୍ ଲାଙ୍ଗୁଏଜ୍ଟାକୁ ସେ ଭଲ ଭାବେ ଜାଣିଥିଲେ ବାହାର ଷ୍ଟେଟ୍ରେ ଆପ୍ଲାଏ କରିପାରିବ। ଏଥିରେ କୌଣସି ଇଏ ନାହିଁ। ଏସବୁ ଡିଟେଲ୍ କହିଛି। ଦେଖନ୍ତୁ, ଅଦର କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା ଆମେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗଲା, ଅଦର କ୍ୱାଲିଫିକେସନ୍ ଦେଖିବା। ନଲେଜ୍ ଅଫ୍ କମ୍ପ୍ୟୁଟର, ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଟିକେ ରହିଥିବା ଦରକାର। ଏହା ସହିତ ନଲେଜ୍ ଅଫ୍ ସାଇକ୍ଲିଂ, ଯେହେତୁ ଡାକ ସେବକ ରହୁଛି, ସାଇକ୍ଲିଂ ଆପଣମାନେ ଚଲେଇ ପାରୁଥିବା ଦରକାର। ଆଉ adequate means of livelihood, ମାନେ ଯେକୌଣସି ସ୍ଥାନରେ ଆମେ ଆପଣମାନେ ଗଲେ ସେଠି ଖାପ ଖୁଆଇ ଚଳିପାରୁଥିବା ଦରକାର। ରିଜର୍ଭେସନ୍ ମୁଁ କହିଲି, କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ ପାଇବେ ଯେଉଁମାନେ SC, ST, OBC, PWD, EWSରେ ବିଲଙ୍ଗ କରୁଛନ୍ତି, ସେମାନେ ରିଜର୍ଭେସନ୍ ପାଇବେ। ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ଲ ଅନୁସାରେ, ରୁଲ୍ ଅନୁସାରେ ସେମାନେ ପାଇବେ। ଫର୍ମାଟ୍ ଅଫ୍ ସାର୍ଟିଫିକେଟ୍ ଆପଣମାନଙ୍କର ମୁଁ କହିଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଆପଣମାନେ ଦେଇକରି ଏଥିରେ ଆପ୍ଲାଏ କରିବେ। ଆଉ ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଏଥିରେ କୌଣସି ବି ଏକ୍ଜାମ୍ କରାଯିବ ନାହିଁ। ଦେଖନ୍ତୁ, ଆମର ଓଡ଼ିଶାରେ ଟୋଟାଲ୍ ପୋଷ୍ଟ ଆମର ରହିଛି, ଦେଖନ୍ତୁ, 2477 ପୋଷ୍ଟ ରହିଛି ଆମ ଓଡ଼ିଶାରେ। 2477ରୁ ଦେଖନ୍ତୁ, ୟୁଆର୍ରେ ରହିଛି ଆପଣମାନଙ୍କର, ୟୁଆର୍ ରହିଛି 1049 ପୋଷ୍ଟ ରହିଛି। ତାପରେ ଓବିସିରେ ଆପଣମାନଙ୍କ ରହିଛି, ଓବିସିରେ ରହିଛି 263 ପୋଷ୍ଟ। ଏହିଭଳି ମୁଁ ଡିଟେଲ୍ PDF ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଦେଖିଦେବେ ଏବଂ ଷ୍ଟେଟ୍ ୱାଇଜ୍ ଭ୍ୟାକାନ୍ସି ମଧ୍ୟ ଆପଣମାନେ ଦେଖିପାରିବେ। State wise, district wise vacancy ମୁଁ ଦେଖାଇ ଦେଉଛି, ଆପଣମାନେ କିଭଳି ଦେଖିବେ। ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେଉଁ 23ଟା ସର୍କଲ୍ ରହିଛି, 23ଟା ସର୍କଲ୍ର ଡିଟେଲ୍ ଇନଫର୍ମେସନ୍ ଦେଇଛି। ଆମେ ଯେହେତୁ ଓଡ଼ିଶାର କେତେ ଭ୍ୟାକେନ୍ସି ଅଛି ଦେଖିବା, ତେଣୁ ଓଡ଼ିଶା ଉପରେ 16 ନମ୍ବରରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଆଗରେ ଏଠି ଯେଉଁ ତଳେ ଆସୁଛି ସିଲେକ୍ଟ ଡିଭିଜନ୍। ଡିଭିଜନ୍ ଆପଣମାନେ ନିଜର କେଉଁ ଜିଲ୍ଲା, ଯେଉଁ ଜିଲ୍ଲାର ଆପଣମାନେ ଜିଲ୍ଲାରେ କେତେଟା ଭ୍ୟାକେନ୍ସି ରହିଛି। ଏଣ୍ଟାୟାର ଓଡ଼ିଶା ଷ୍ଟେଟ୍ରେ ଦେଖିଲେ 2400 କେତେ ଭ୍ୟାକେନ୍ସି ରହିଛି। ତେଣୁ ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି ଆମେ ଯଦି ଦେଖିବା, ଆପଣମାନେ ନିଜ ଜିଲ୍ଲା ସିଲେକ୍ଟ କରିକିରି ଭ୍ୟୁ ପୋଷ୍ଟ ଉପରେ ଏଠି ସିଲେକ୍ଟ କରିଦେଲେ ଆପଣମାନେ ଦେଖାଇଦେବ ଆପଣଙ୍କ ଜିଲ୍ଲାରେ କେତେଟା ଭ୍ୟାକେନ୍ସି ରହିଛି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ସେୟାର କରିବେ। ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ଏଇଭଳି ଆପଣମାନେ ନିଜ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଦେଖିପାରିବେ। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟ ସମସ୍ତେ ସେୟାର କରିବେ। ଏଥିରେ 100 ଟଙ୍କା ଫି ଦେବାକୁ ପଡ଼ିବ। କେଉଁମାନେ ନା OBC, general, UR ମାନଙ୍କୁ ଦେବାକୁ ପଡ଼ିବ। ST, SC ମାନଙ୍କୁ କୌଣସି ପେମେଣ୍ଟ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଅନଲାଇନରେ ଗୁଗୁଲ୍ ପେ, ଫୋନ୍ପେ, ATM, debit କାର୍ଡ଼ରେ ଆପଣମାନେ ପେମେଣ୍ଟ କରିପାରିବେ। ତେଣୁ ଭିଡ଼ିଓଟି ସମସ୍ତେ ନିଶ୍ଚିତ ଭାବେ ସେୟାର କରିବେ। କୌଣସି ପରୀକ୍ଷା ହେବ ନାହିଁ, ବିନା ପରୀକ୍ଷାରେ କେବଳ ମାର୍କ ବେସିସ୍ରେ ଏଥିରେ ସିଲେକ୍ସନ୍ କରାଯିବ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।